ନମସ୍କାର ଦର୍ଶକ ବନ୍ଧୁ, ଶେଫାଳିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ, ଦ୍ରୌପଦୀ କାହିଁକି ନିଜର ସମସ୍ତ ପୁତ୍ରଙ୍କୁ ହରାଇଲେ, କେଉଁ ଅଭିଶାପ ପାଇଁ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କର ମୃତ୍ୟୁ ହେଲା। ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ କାହାଣୀ ବିଷୟରେ। କେଉଁ ଅଭିଶାପ ପାଇଁ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କର ମୃତ୍ୟୁ ହେଲା? ମହାଭାରତ ଯୁଦ୍ଧର ଶେଷ ଦିନ ମହାବଳୀ ଭୀମ ଗଦା ଯୁଦ୍ଧରେ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କୁ ପରାସ୍ତ କରିଥିଲେ। ଗଦା ଯୁଦ୍ଧର ନିୟମ ବିରୋଧରେ ଯାଇ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଉପରେ ଗଦା ପ୍ରହାର କରି ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ କରିଥିଲେ ଏବଂ ଜାନୁଭଙ୍ଗ ପରେ ଦୁର୍ଯ୍ୟୋଧନ ନିଜ ଦେହର ଅସହାୟ ଯନ୍ତ୍ରଣା ନେଇ ମୃତ୍ୟୁର ଅପେକ୍ଷାରେ ବ୍ୟାସ ସରୋବର ପାଖରେ ପଡ଼ି ରହିଥାନ୍ତି। ସେତେବେଳେ ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧରେ ଜର୍ଜରିତ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଲେ। ଅଶ୍ୱତ୍ଥାମା ଦୁର୍ଯ୍ୟୋଧନକୁ ଆଶ୍ୱାସନା ଦେଇ କହିଲେ, ହେ ଦୁର୍ଯ୍ୟୋଧନ, ମୋ ଉପରେ ବିଶ୍ୱାସ କର। ଆଜି ରାତି ହେବ ପାଣ୍ଡବମାନଙ୍କର ଶେଷ ରାତି। ମୁଁ ତୁମକୁ କଥା ଦେଉଛି, ଆଜି ରାତି ପାହିବା ପୂର୍ବରୁ ମୁଁ ତୁମର ଶତ୍ରୁ ପଞ୍ଚୁ ପାଣ୍ଡବଙ୍କ ସହ ମୋ ପିତୃହନ୍ତା ଧୃଷ୍ଟଦ୍ୟୁମ୍ନର ମୁଣ୍ଡ କାଟି ତୁମ ସମ୍ମୁଖରେ ଉପସ୍ଥିତ ହେବି। ଏତିକି କହି ଅଶ୍ୱତ୍ଥାମା ହାତରେ ଖଡ଼ଗ ଧରି ପାଣ୍ଡବମାନଙ୍କ କୁଟୀର ଆଡ଼କୁ ଗମନ କଲେ। ରାତି ଘୋର ଅନ୍ଧକାର। ଅନ୍ଧକାର ଭିତରେ ମୁହଁକୁ ମୁହଁ କିଛି ଦିଶୁ ନଥାଏ। ଅପର ପକ୍ଷରେ 18 ଦିନର ଯୁଦ୍ଧକ୍ଳାନ୍ତ ଭିତରେ ସମସ୍ତ ଯୋଦ୍ଧା ଶାନ୍ତିର ନିଦରେ କୁଟୀର ଭିତରେ ଶୋଇଛନ୍ତି। ଅନ୍ଧକାରର ସୁଯୋଗ ନେଇ ଅଶ୍ୱତ୍ଥାମା କୁଟୀର ଭିତରେ ପ୍ରବେଶ କରିଲେ। ପ୍ରତିଶୋଧ ପରାୟଣ ଅଶ୍ୱତ୍ଥାମା ଚନ୍ଦ୍ରଶାଳା ଭିତରେ ପଶି ଗୋଟିଏ ପରେ ଗୋଟିଏ କରି ସମସ୍ତ ପାଞ୍ଚ ଭାଇଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ଧୃଷ୍ଟଦ୍ୟୁମ୍ନ ଅଶ୍ୱତ୍ଥାମାଙ୍କୁ ପ୍ରତିହତ କରିବାକୁ ଯାଇ ଅଶ୍ୱତ୍ଥାମାଙ୍କ ହାତରେ ମୃତ୍ୟୁବରଣ କଲେ। ଅନ୍ଧକାର ଭିତରେ ଅଶ୍ୱତ୍ଥାମା ସେହି ପାଞ୍ଚଟି କଟା ମୁଣ୍ଡକୁ ଧନୁରେ ଭାର କରି କାନ୍ଧରେ କାନ୍ଧେଇ ଗୋଟିଏ ହାତରେ ଖଣ୍ଡା, ଅନ୍ୟ ହାତରେ ପିତୃହନ୍ତା ଧୃଷ୍ଟଦ୍ୟୁମ୍ନଙ୍କ କଟା ମୁଣ୍ଡକୁ ଧରି ବ୍ୟାସ ସରୋବର ଆଡ଼କୁ ଆସିଲେ। ଦୁର୍ଦକ୍ଷ ରକ୍ତମୁଖା ଅଶ୍ୱତ୍ଥାମାଙ୍କୁ ଦୂରରୁ ଦେଖି ଚକିତ ହୋଇଗଲେ ଏବଂ ଦୁର୍ଯ୍ୟୋଧନଙ୍କୁ କହିଲେ, ଅଶ୍ୱତ୍ଥାମା ପଞ୍ଚୁ ପାଣ୍ଡବଙ୍କୁ ବଦ୍ଧ କରି ତାଙ୍କର କଟା ମୁଣ୍ଡକୁ ଧନୁରେ ଭାର କରି ନେଇ ଆସୁଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଦୂରରୁ ଅଶ୍ୱତ୍ଥାମା ଆଡ଼କୁ ଚାହିଁଲେ। ବିଜୟୀ ଅଶ୍ୱତ୍ଥାମା ତାଙ୍କ ବିଜୟର ବାର୍ତ୍ତା ନେଇ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ। ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ କାଟି ଆଣିଥିବା କହି ମୁଣ୍ଡଗୁଡ଼ିକୁ ଦୁର୍ଯ୍ୟୋଧନଙ୍କ ପାଖରେ ସମର୍ପିତ କରିଲେ। ଧୀରେ ଧୀରେ ପ୍ରାତଃ ସମୟ ହେଲା। ଦୁର୍ଯ୍ୟୋଧନ ଯେତେବେଳେ ସେଇ କଟା ମୁଣ୍ଡକୁ ଦେଖିଲେ, ଚମକିଗଲେ। କାରଣ ସେହି କଟା ମୁଣ୍ଡ ପଞ୍ଚୁ ପାଣ୍ଡବଙ୍କ ନଥିଲା, ସେହି କଟା ମୁଣ୍ଡ ଥିଲା ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କ। ତେବେ ଆପଣ ଜାଣିଛନ୍ତି କି ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କ ଏଭଳି ମୃତ୍ୟୁ କାହିଁକି ହେଲା? କାହିଁକି ଦ୍ରୌପଦୀ ନିଜର ପାଞ୍ଚ ପୁତ୍ରଙ୍କୁ ହରେଇ ଆଣ୍ଠୁକୁଡ଼ି ହୋଇଗଲେ? ଏହାରି ପଛରେ ଦ୍ରୌପଦୀଙ୍କୁ ମିଳିଥିବା ଏକ ଅଭିଶାପ ରହିଛି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ଦ୍ରୌପଦୀ ଅପୁତ୍ରିକ ଥିଲେ। ଯଜ୍ଞର ନିୟମ ଅନୁଯାୟୀ ଅପୁତ୍ରିକମାନେ ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଅଗ୍ନିଦେବ ସନ୍ତୁଷ୍ଟ ହୁଅନ୍ତିନି, ଯଜ୍ଞ ସଫଳ ହୁଏ ନାହିଁ। ତେଣୁ ରାଜସୂୟ ଯଜ୍ଞକୁ ସଫଳ କରିବା ପାଇଁ ମହର୍ଷି ବ୍ୟାସଦେବଙ୍କ ନିର୍ଦ୍ଦେଶରେ ଭୀମଙ୍କ ଔରସରୁ ଜାତ ହିଡ଼ିମ୍ବା ପୁତ୍ର ଘଟୋତ୍କଚକୁ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ପାଣ୍ଡବମାନେ ଆମନ୍ତ୍ରଣ କରିଥିଲେ। ମାତାଙ୍କ କଥା ଅନୁଯାୟୀ ଘଟୋତ୍କଚ ଯଜ୍ଞସ୍ଥଳରେ ପହଞ୍ଚି ସମସ୍ତଙ୍କୁ ପ୍ରଣାମ କଲେ। କିନ୍ତୁ ଦ୍ରୌପଦୀଙ୍କୁ ଯଥୋଚିତ ପ୍ରଣାମ ନ କରିବାରୁ ଦ୍ରୌପଦୀ ଅପମାନିତ ବୋଧ ହୋଇ ଘଟୋତ୍କଚକୁ ବିନା ଯୁଦ୍ଧରେ ତୋର ମୃତ୍ୟୁ ହେବାର ଅଭିଶାପ ଦେଇଥିଲେ। ହିଡ଼ିମ୍ବା ଯେତେବେଳେ ଦ୍ରୌପଦୀଙ୍କ ଦ୍ୱାରା ଘଟୋତ୍କଚକୁ ଦିଆଯାଇଥିବା ଅଭିଶାପ ବିଷୟରେ ଜାଣିଲେ, କ୍ରୋଧରେ ଦ୍ରୌପଦୀଙ୍କୁ ଅନେକ ଭର୍ତ୍ସନା କଲେ ଏବଂ ଶେଷରେ ଅଭିଶାପ ଦେଇ କହିଲେ, ଆଲୋ ଅସତୀ ଅପୁତ୍ରିକୀ ଆଣ୍ଠୁକୁଡ଼ି ଦ୍ରୌପଦୀ, ମୁଁ ତୋତେ ଅଭିଶାପ ଦେଉଛି, ଅବଶ୍ୟ ତୋର ଗର୍ଭରୁ ପାଞ୍ଚ ପୁତ୍ର ଜନ୍ମ ନେବେ ଆଉ ସେମାନଙ୍କ ଶିରଚ୍ଛେଦ ହେବ। ତାପରେ ସାରା ଜୀବନ ତୁ ଅପୁତ୍ରିକ ହୋଇ ରହିବୁ। ହିଡ଼ିମ୍ବାଙ୍କ ଏହି ଅଭିଶାପ ପାଇଁ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଶ୍ୱତ୍ଥାମାଙ୍କ ହାତରେ ବଧ ହୋଇଥିଲେ।